ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚୁଡ଼ାର ମିକ୍ସଚର ଚାଲନ୍ତୁ ଏଇଟା ଆଜି ଆମେ ତିଆରି କରିବା, ଯାହାକୁ ଆପଣମାନେ ସନ୍ଧ୍ୟାବେଳେ କିଛି ହାଲକା ଫୁଲକା ଖାଇବାକୁ ଇଚ୍ଛା ହେଲେ ୟାକୁ ଟ୍ରାଏ କରିପାରିବେ, ନହେଲେ ଚା ପିଇବା ଟାଇମ୍ରେ ମଧ୍ୟ ୟାକୁ ଖାଇପାରିବେ। ଟିକେ ଖଟା ମିଠା ଚଟପଟା ହେଇକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଡେରି ନ କରିକି ଏହି ଚୁଡ଼ାର ମିକ୍ସଚର ତିଆରି କରିବା। ଚୁଡ଼ାର ମିକ୍ସଚର ତିଆରି କରିବା ପାଇଁ ମୁଁ ଏଠାରେ 2 କପ୍ ଚୁଡ଼ା ନେଇଯାଇଛି, ଯାହାକୁ ମୁଁ ଧୋଇନି, ଶୁଖିଲାରେ ହିଁ ୟାକୁ ଆମେ ତିଆରି କରିବା। ତ ମୁଁ ଏଠାରେ ଦେଖନ୍ତୁ ଏହିପରି ଗୋଟେ ଷ୍ଟ୍ରେନର ନେଇଯାଇଛି, ଯେଉଁଥିରେ କି ଏହି ଚୁଡ଼ାକୁ ଦେଇକି ତାକୁ ମୁଁ ଟିକେ ଚଲେଇଦେବି। ଯାହା ବି ଚୁଡ଼ାରେ ଗୁଣ୍ଡ ଥିବ ସେସବୁକୁ ଏମିତି ଚଲେଇ ଦେଲେ ବାହାରିଯିବ, ଦେଖିଲେ ତ। ଏବେ ଏହି ଚୁଡ଼ାକୁ ନେଇକି ଆମେ ଆସନ୍ତୁ ଛାଣିଦେବା। ତେଲକୁ ମୁଁ ଆଗରୁ ହିଁ ଗରମ ହେବାକୁ ଛାଡ଼ି ଦେଇଥିଲି, ତ ପୁରା ଗରମ ହେଇଗଲା ପରେ ଯାଇକି ଏହି ଚୁଡ଼ାକୁ ଏଇଥିରେ ଦେଇ ଭାଜିଦେବା। ଚୁଡ଼ାକୁ ଯଦି ତେଲରେ ଡାଇରେକ୍ଟ ପକାଇଦେବେ ଏମିତି ଷ୍ଟ୍ରେନରରେ ନ ଦେଇକି, ତାହେଲେ କ'ଣ ହେବ ନା ଚୁଡ଼ା ଯେତେବେଳେ ଭାଜି ହେଇ ଆସିବ ତାକୁ ଛାଣିକି ବାହାର କରିଲା ବେଳେ ଅସୁବିଧା ହେବ, ଆଉ ସାଙ୍ଗେ ସାଙ୍ଗେ ଏଇଟା ବେଶୀ ଭାଜି ହେଇକି ଲାଲ ହେଇଯିବ। ତ ଏମିତି ଧଳା କଲର୍ ଥିବ ସେତେବେଳେ ହିଁ ୟାକୁ ଛାଣିକି ବାହାର କରିବା, ଆଉ ଷ୍ଟ୍ରେନରରେ ଛାଣିଲେ ବହୁତ ସୁବିଧା ହେଇଥାଏ। ଯେତିକି ଚୁଡ଼ା ମୁଁ ନେଇଥିଲି ସେସବୁକୁ ଭାଜି ଦେଇ କାଢ଼ି ଦେଇଛି। ଆଉ ତାପରେ ମୁଁ ଏଠାରେ ଭାଜି ଦେଉଛି ଡାଲି। 2 ଚାମଚ ବୁଟ ଡାଲି ନେଇଯାଇଛି, ତାକୁ ମଧ୍ୟ ଆମେ ଏମିତି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପୁରା ସହଜ ରେସିପିଟା, ଯେତେବେଳେ ବି ଇଚ୍ଛା ହେବ ୟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ତ ଏଇଟା ଆମର ହେଇ ଆସିଲାଣି, ଛାଣି ଦେଇକି ଏଇ ଚୁଡ଼ାରେ ଦେଇଦେବା। ୟା ପରେ ମୁଁ ଏଠାରେ ଟିକେ ଭାଜିଦେବି ବାଦାମ। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ଏସବୁକୁ ଆମେ ଭାଜିବା, ଯେମିତିକି ଖାଇଲା ବେଳେ ନରମ ନ ଲାଗିକି କ୍ରିସ୍ପି ଲାଗିବ। 2ରୁ 3 ମିନିଟ୍ ଟାଇମ୍ ଲାଗିବ ଏସବୁକୁ ଭାଜିବାକୁ। ଦେଖିଲେ ଏଇଟା ହେଇ ଆସିଲା। ତାପରେ ମୁଁ ଭାଜି ଦେଉଛି ଏଠାରେ ଆଲମଣ୍ଡ। ଯାହା ବି ଆପଣଙ୍କର ଇଚ୍ଛା ହେବ ଡ୍ରାଇ ଫ୍ରୁଟ୍ସ ଏଥିରେ ଦେବା ପାଇଁ, ନିଜ ପସନ୍ଦ ଅନୁସାରେ ଭାଜିକି ଦେଇପାରିବେ। ଚୁଡ଼ା ମିକ୍ସଚରରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଛାଣି ଦେଇ ବାହାର କରିଦେଲା ପରେ ମୁଁ ଦେଇଦେଉଛି ଏଥିରେ କାଜୁ। ପୁରା ସହଜ ଏବଂ କମ୍ ସମୟରେ ହେଲା ଭଳି ରେସିପି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଟିକେ ଖଟା ମିଠା ଚଟପଟା ହେଇକି ଖାଇବାକୁ ଏହି ଚୁଡ଼ା ମିକ୍ସଚରଟା ବହୁତ ବଢ଼ିଆ ଲାଗିଥାଏ। ଯେବେ ବି କିଛି ହାଲକା ଫୁଲକା ଖାଇବାକୁ ଇଚ୍ଛା ହେଉଥିବ ୟାକୁ ଆପଣମାନେ ଟ୍ରାଏ କରିପାରିବେ। ଆଉ ସେମିତିରେ ଦେଖିବାକୁ ଗଲେ ବାହାରକୁ କୁଆଡ଼େ ଟ୍ରାଭେଲ୍ କରି ଗଲାବେଳେ ଆପଣମାନେ ୟାକୁ ସାଙ୍ଗରେ ନେଇକି ଯାଇପାରିବେ। ପୁରା ମାସେ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ଖାଇହେବ। ତ କାଜୁ ପରେ କିସମିସକୁ ଭାଜି ଦେଇ କାଢ଼ିଦେଲା ପରେ ମୁଁ ଏଠାରେ ଭୃସଙ୍ଗ ପତ୍ରକୁ ମଧ୍ୟ ଛାଣି ଦେଇକି କାଢ଼ି ଦେଉଛି। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଯେତିକି ବି ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଥିଲେ ସେ ସବୁକୁ ଏଥିରେ ଏବେ ଦେଇଦେବା। ତ ସବୁକୁ ଏଥିରେ ଦେଇସାରିଲା ପରେ ଶେଷରେ ଆମେ ଏଥିରେ ପକାଇବା ଟିକେ ହଳଦୀ ଗୁଣ୍ଡ, ମାନେ 1ରୁ 2 ପିଞ୍ଚ ପକାଇବା ଭଲ କଲର୍ ଆସିବା ପାଇଁ। ତା ସହିତ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ହାଲକା ଗରମ ଥିଲାବେଳେ ହିଁ ଆପଣମାନେ ଏସବୁକୁ ଏଥିରେ ଆଡ଼୍ କରିବେ। ତ ଲୁଣ ଦେଇସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଟିକେ ଚାଟ୍ ମସଲା। ଚାଟ୍ ମସଲା ନଥିଲେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ହାଫ୍ ଚାମଚ ଚିନିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ସାଙ୍ଗେ ସାଙ୍ଗେ ଏଥିରେ ମିଶିଯିବ। ଯଦି ଖାଲି ଏମିତି ଚିନି ପକାଇଦେବେ ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ମିଶିବନି। ଏମିତି ଗୁଣ୍ଡ କରିକି ପକାଇଲେ ସେଇଟା ଭଲସେ ସବୁଥିରେ ମିଶିଯିବ। ତ ଲୁଣ ଦେଲା ପରେ ମୁଁ ଏଥିରେ ଦେଇଦେଲି କିଛି ସେଉ। ଏସବୁକୁ ଏବେ ଆମେ ମିଶାଇଦେବା। ତେଲ ଏବଜର୍ବ ହେବା ପାଇଁ ମୁଁ ଏସବୁକୁ ଟିସୁ ପେପରରେ ରଖିଦେଇଥିଲି। ତ ୟାକୁ ନେଇକି ମୁଁ ଏବେ ଦେଇଦେଉଛି ଗୋଟେ ବଡ଼ କଂସାରେ। ବାହାରୁ ନ କିଣିକି ଆପଣମାନେ ଘରେ ଏମିତି ଇଜିଲି ଚୁଡ଼ା ମିକ୍ସଚରକୁ ବନେଇ ପାରିବେ, ଦେହ ପାଇଁ ବହୁତ ହେଲ୍ଦି ରହିଥାଏ। ତ ଶେଷରେ ମୁଁ କ'ଣ କଲି ନା ଏଇଥିରେ ଟିକେ ଲଙ୍କା ଗୁଣ୍ଡକୁ ଦେଇଦେଲି। ୟାକୁ ଦେଲା ପରେ ଭଲସେ ଏସବୁକୁ ଏବେ ମିଶାଇଦେବା। ଟିକେ ଖଟା ମିଠା ଆଉ ଚଟପଟା ହେଇକି ଲାଗିଲେ ଆମର ଏହି ଚୁଡ଼ା ମିକ୍ସଚରଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଲୁଣ, ଚିନି ଆଉ ଚାଟ୍ ମସଲା ଯଦି କିଛି କମ୍ ହେଇଯାଉଛି ତାହେଲେ ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ ଦେଖିକି ପକାଇ ପାରିବେ। ତ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ଏହି ଚୁଡ଼ା ମିକ୍ସଚର। ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଘରେ ଥରେ ଆପଣମାନେ ଏହି ଚୁଡ଼ା ମିକ୍ସଚରକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।